ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର, ବର୍ତ୍ତମାନ ଅଛି ଇଏ ପିସୁପଦର ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାକି SSD ସରକାରୀ ଉଚ୍ଚ ବିଦ୍ୟାଳୟ ପିସୁପଦର, ସେଇ ଜାଗାରେ ଆମେ ଆସିକି ଅଛୁ। ଏଠି ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା ବିଷୟରେ ଆମେ ସିଧାସଳଖ ଆପଣମାନଙ୍କ ସହିତ କଥା ହେବାକୁ ଚାହିଁବୁ। ଆମ ଗହଣରେ ଅଛନ୍ତି ଯେଉଁମାନେ ଅଭିଭାବକମାନେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଯାହାକି ତାଙ୍କର ସମସ୍ୟା ନେଇକି ସେମାନେ ଆସିଛନ୍ତି। ବର୍ତ୍ତମାନ ମୁଁ ଗୋଟେ ଅଭିଭାବକ ଅଛନ୍ତି, ସେଇ ମାଆକୁ ମୁଁ ପଚାରିବି। ମା, ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ଆପଣ କ'ଣ ପାଇଁ ଆସିଛନ୍ତି ମା ଏଠିକୁ? ଏତେ ଖରାରେ ଏଠି କ'ଣ ପାଇଁ ଠିଆ ହେଇଛନ୍ତି ଗେଟ୍ ବାହାରେ? ଏଇ ଯେଉଁ ସରକାରୀ SSD ଉଚ୍ଚ ବିଦ୍ୟାଳୟ ପିସୁପଦରେ ଆପଣ କ'ଣ ପାଇଁ ଠିଆ ହେଇଛନ୍ତି? ଆପଣଙ୍କ ସହିତ ପୁଅ ଅଛି, ପୁଣି ଆଉ ଅନ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କ ମଧ୍ୟ କଥା ହେବା। କ'ଣ ପାଇଁ ଆପଣ ଅଛନ୍ତି ଏଠି?
ପୁଅକୁ ଛାଡ଼ିବା ପାଇଁ ଆସିଛୁ ଆଜ୍ଞା, ସେଥିପାଇଁ ଏଠି ଅଛୁ। ଆଉ ଗେଟ୍ ଖୋଲୁନାହାନ୍ତି ସାର୍ମାନେ କହିଲେ।
ଗେଟ୍ ଖୋଲୁନାହାନ୍ତି?
ହଁ।
ଆପଣ କେତେ ଦିନ ହେଲାଣି ଧାଉଁଛନ୍ତି?
2 ଦିନ ହେଲାଣି।
2 ଦିନ ହେଲାଣି?
ହଁ।
ଆପଣ 2 ଦିନ ହେଲାଣି ଆସୁଛନ୍ତି ନା ଆଉ କିଏ ଆସିଥିଲେ ଆପଣଙ୍କ ଘରୁ?
ଘରୁ କାଲି ତାଙ୍କ ବାପା ସହିତ ପୁଅକୁ ଧରିକି ଆସିଥିଲେ। ଆଉ ଦିଦି ପିଅନ ଡାକିଗଲା। ପିଅନ ଡାକିଗଲା ପୂର୍ବରୁ ବି ସିଏ ବାହାରିଲା ନାହିଁ। କାଲିକି ଆସନ୍ତୁ କହିଲେ। ଏବେ ସେଠୁ 7ଟାରେ ପହଞ୍ଚିଲୁ ଆମେ। ପହଞ୍ଚିକି ଜଗଲୁ ଜଗଲୁ, ଆଉ ଭାଇନା, ପିଅନ ଭାଇନା ଜଣେ ଆଇଲା। ଆଉ ନାଇଁ ଝିଅ, ସେଠି ଦିଦି ଅଛି, ହେଡ଼ମାଷ୍ଟର ଦିଦି ଅଛି, ଆଉ ସେଠୁକୁ ଯାଅ ଆରୁ ଦେଖା କରିବ, କଥା ହେବ ଆଉ ଯିବ ବୋଲିକିନା କହିଲା। ଏମିତି କହିକିନା ଆମେ ସେମାନେ କହିବାରୁ ଆମେ ଆଇଲୁ। ଆଇବାରୁ ଏଠି କବାଟ ବାଡ଼େଇଲୁ ଯେ ଦିଦି ଜଣେ ଆଇଲା, ସେ ପିଅନ ଅଛି ସିଏ। ସିଏ ବି ଆସିକି ନାଇଁ, ତାନେ ଭିତରକୁ ଆସିବ ନାହିଁ, ଆଉ ଦିଦି କାମରେ ବ୍ୟସ୍ତ ଅଛି, ଆଉ କଥା ହେଇପାରିବ ନାହିଁ, ଆଉ କଥା ହେଲେ ବି ଶୁଣିବ ନାହିଁ, ଏମିତି କହିଲେ।
ହେଲେ 2 ଦିନ ହେଲାଣି। କାଲି ତାଙ୍କ ବାପା ଆସିଥିଲେ, ପିଲାକୁ ପୁଣି ନେଇକି ଗଲେ। ଆଜି ପୁଣି ତୁମେ ଆସିଛ, ଆଜି ବି ଗେଟ୍ ଖୋଲୁନାହାନ୍ତି?
ନାଇଁ।
ହେଲେ 2 ଦିନ ପିଲାର ପାଠପଢ଼ା ବନ୍ଦ ହେଲାଣି।
ବନ୍ଦ ହେଲା ଆଜ୍ଞା।
ହେଲେ ସରକାରଙ୍କୁ କ'ଣ କହିବ? ଏମିତି ଅନ୍ୟାୟ କରୁଛନ୍ତି ଏଠି, ଆପଣଙ୍କ ପିଲାଙ୍କୁ ରଖିବା ପାଇଁ ଚାହୁଁନାହାନ୍ତି, କିମ୍ବା ପିଲା ଘରକୁ ଯାଇଥିଲେ ରିଟର୍ଣ୍ଣ ଆସିଲେ ଆପଣ ତାଙ୍କୁ ଘର ଭିତରକୁ ପଶାଇ ପାରୁନାହାନ୍ତି, ସ୍କୁଲକୁ ରଖିପାରୁନାହାନ୍ତି। ଏଇ ଯେଉଁ ଅନ୍ୟାୟ କରୁଛନ୍ତି ଦିଦି ଏଠି ହେଡ଼ମାଷ୍ଟରାଣୀ ଯିଏ ଅଛନ୍ତି, ସେଇଟା ପାଇଁ କ'ଣ କହିବ? ସରକାରକୁ କ'ଣ କହିବ?
ନାଇଁ ସାର୍, ରଖିଦେଲେ ଭଲ ହୁଅନ୍ତା ମ ଆଉ।
ସରକାରଙ୍କୁ କହୁଛ ରଖିଦେଲେ ଭଲ ହୁଅନ୍ତା, କିନ୍ତୁ ଏପରି ପିଲାର ଭବିଷ୍ୟତ ମଧ୍ୟ ନଷ୍ଟ ହେଉଛି। 2 ଦିନ ହେଲାଣି ପିଲା ଧାଉଁଛି, ତାଙ୍କ ବାପା ଆସିଥିଲା, ତମେ ଆସିଥିଲ। କେତେ କିଲୋମିଟର ଦୂରରୁ ଆସିଛ?
ହବ ଆଜ୍ଞା।
କେଉଁ ଗାଁ? ଗାଁ କୋଉଠି?
ନୂଆପଦର।
ନୂଆପଦର, 30-40 କିଲୋମିଟର ଦୂର।
ହଁ।
ଏତେ ବାଟରୁ ଆସିକି ପିଲାଙ୍କୁ ଫେରି ଯାଉଛ ନେଇ?
ଏଠୁ ଇଆଡ଼ୁ ଫୁଲବାଣୀ ଅଧା, ଆମ ଗାଁକୁ ଅଧା।
ଗରିବ ଲୋକ, ଟଙ୍କା ପଇସା ବି ନାହିଁ।
ଗରିବ ଲୋକ।
ଗାଡ଼ି ଭଡ଼ା ଖର୍ଚ୍ଚ ହେଉଛି, ଅନେକ ଗାଡ଼ି ଭଡ଼ା ଖର୍ଚ୍ଚ ହେଉଛି, ତଥାପି ମଧ୍ୟ ତିନିଟା ଗାଡ଼ି ଚେଞ୍ଜ କରୁଛ, ତଥାପି ମଧ୍ୟ ସେ ଏଠି ଆପଣଙ୍କ କଥା ଶୁଣି ପାରୁନାହାନ୍ତି।
ହଁ, ତିନିଟା ଗାଡ଼ି ଚେଞ୍ଜ କରୁଛୁ। ନାଇଁ।
ଆଉ ଜଣେ ମଧ୍ୟ ଅଛନ୍ତି ମା ଜଣେ, ମୁଁ ସିଧାସଳଖ ତାଙ୍କୁ ମଧ୍ୟ ପଚାରିବି। ମା, ତମେ କେତେ ଦିନ ହେଲାଣି ଆସୁଛ?
ହଁ, କାଲି ଆଇଥିଲୁ ଆଜ୍ଞା।
କାଲି ଆସିଥିଲ, ଆଜି ବି ଆସିଛ?
ଆସିଛୁ।
ଆଚ୍ଛା, କ'ଣ ତମର ସମସ୍ୟା କ'ଣ?
ଯେ ଆମେ ହଷ୍ଟେଲରେ ରଖବା ବୋଲି ଆଉଛୁ ଆଜ୍ଞା।
ଆଚ୍ଛା, ପିଲାଙ୍କୁ ତମ ପିଲା ବାହାରେ ପଢୁଛି, କିନ୍ତୁ ତମେ ତାକୁ ହଷ୍ଟେଲ ରଖିବା ପାଇଁ ଗୁହାରି କରିବା ପାଇଁ ଆସିଛ ଦିଦିଙ୍କୁ, ଯିଏ ଅଛନ୍ତି ଏଠି ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ହେଡମାଷ୍ଟର ଯିଏ ଅଛନ୍ତି।
ହଁ ଆଜ୍ଞା।
କିନ୍ତୁ ଶୁଣୁନାହାନ୍ତି, ଗେଟ୍ ଖୋଲୁନାହାନ୍ତି। 2 ଦିନ ହେଲାଣି। ଆଜି କେତେଟା ବେଳୁ ଆସିଥିଲ?
7ଟାରେ।
7ଟାରୁ ଆଇଥିଲ। ବର୍ତ୍ତମାନ ଟାଇମ୍ ଆମର ଆସିକି 10ଟା ବାଜିବାକୁ ଗଲାଣି, ଏପର୍ଯ୍ୟନ୍ତ ତମ କଥା କିଛି ଶୁଣୁନାହାନ୍ତି?
ନାଇଁ।
କିଛି ଶୁଣୁନାହାନ୍ତି?
ନାଇଁ।
କିଛି ଶୁଣୁନାହାନ୍ତି। ଆଉ ଜଣେ ମଧ୍ୟ, ଆଉ ଜଣେ ଆମ ଗହଣରେ ଅଛନ୍ତି ଭାଇ ଜଣେ। ଭାଇ, ଆପଣ କ'ଣ ପାଇଁ ଆସିଛନ୍ତି? ଏଇ ଯୋଉ ସରକାରୀ SSD ଉଚ୍ଚ ବିଦ୍ୟାଳୟ ପିସୁପଦର କ'ଣ ପାଇଁ ଆସିଛନ୍ତି?
ଝିଅକୁ ଜଏନ୍ କରିବା ପାଇଁ।
ଝିଅକୁ ଜଏନ୍ କରିବା ପାଇଁ ଆସିଛନ୍ତି, କିନ୍ତୁ ଆପଣ ଭିତରକୁ ପଶି ପାରୁନାହାନ୍ତି।
ନାଇଁ ସାର୍।
ଗେଟ୍ ବର୍ତ୍ତମାନ ବନ୍ଦ ଅଛି।
ହଁ ସାର୍।
ଆଉ ଆପଣ କ'ଣ କହିବାକୁ ଚାହିଁବେ? ଏମିତି କାହିଁକି ବ୍ୟବସ୍ଥା ଅଛି, ଯୋଉଟାକି ପିଲାଙ୍କୁ ଆଡମିସନ ସମୟ ଏଇଟା, ଆଡମିସନ କରିବା କଥା, ପିଲାଙ୍କର ଭବିଷ୍ୟତ ଗଠନ କରାଯିବା କଥା, କିନ୍ତୁ ଯଦି ଏଇଠି ଗେଟ୍ ବନ୍ଦ କରିକି ଭିତରେ ଯଦି ହେଡମାଷ୍ଟରାଣୀ ରହିବେ ଆଉ ଷ୍ଟାଫ୍ ଯଦି ଦେଖାଦେବେ ନାହିଁ, ଏଠି ସ୍କୁଲ ଚାଲୁଛି କି ନ ଚାଲୁଛି ତାହା ମଧ୍ୟ କିଛି ଜଣାପଡ଼ୁନାହିଁ, କାରଣ ଭିତରେ ଗେଟ୍ ବନ୍ଦ କରିକି ରହିଛନ୍ତି। କ'ଣ କହିବେ ସରକାରକୁ, କ'ଣ କହିବେ?
ସେଟା ତ ଆମର ଶୁଣୁ, ଆମେ ଗେଟ୍ ଦେଉନାହିଁ, ଖୋଲି ଦେଉନାହିଁ ଆଉ।
ଗେଟ୍ ଖୋଲି ଦେଉନାହାନ୍ତି।
ହଁ, ଗେଟ୍ ଭଲ ମନ୍ଦ କଥା ହେଇପାରିବ।
ଆପଣ କ'ଣ କହିଲେ? ଆଚ୍ଛା, ଆପଣ ଭଲ ମନ୍ଦ କଥା ହେଇପାରୁନାହାନ୍ତି?
ହଁ।
ଗେଟ୍ ଖୋଲୁନାହାନ୍ତି। ଆପଣ ବାହାରେ ଏତେ ସକାଳ 7ଟାରୁ ଆସିଲେଣି?
ହଁ ଆଜ୍ଞା।
7ଟାରୁ ଆସିକି ବର୍ତ୍ତମାନ 9ଟା 10ଟା ପାଖାପାଖି ବାଜିଲାଣି।
ହଁ ଆଜ୍ଞା।
ଆପଣଙ୍କୁ କେହି ଦେଖା କରିବାକୁ ଆସିଲେ ନାହିଁ?
ନାଇଁ।
ଆପଣ ଯେତେ ଗେଟ୍ ବାଡ଼ିଲେ ବି ଶୁଣୁନାହାନ୍ତି। ସିଧାସଳଖ ମାନେ ଶୁଣି ପାରୁଥିଲେ, ଇଏ ହେଉଛି ସରକାରଙ୍କର ନିୟମ ନୀତି ଭିତରେ ଏଇ ନୀତି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଯାହାକି ସରକାରୀ SSD ଉଚ୍ଚ ବିଦ୍ୟାଳୟ ପୁଷିପଦରରେ ଆପଣମାନେ ଦେଖିପାରୁଥିବେ। ପିସୁପଦରରେ ଏପରି ଏକ ଅଭାବନୀୟ ଘଟଣା, ଯାହାକି 2 ଦିନ ଧରି ଗୋଟେ ପିଲାଙ୍କୁ, ଗୋଟେ ଛାତ୍ରକୁ ଛାଡ଼ିବା ପାଇଁ ତାଙ୍କ ଅଭିଭାବକମାନେ ଆସିଲେଣି 2 ଦିନ। ଗୋଟାଏ ଦିନ ତାଙ୍କ ବାପା ଆସିଲେ, ସେ ଫେଲର ହେଇକି ଗଲେ, ପୁଣି ଆଜି ପୁଣି ତାଙ୍କ ମା ଆସିଛନ୍ତି, ତଥାପି ମଧ୍ୟ ଗେଟ୍ ଖୋଲୁନାହାନ୍ତି ଏବଂ ବାହାରେ ଖରାରେ କି ଠଢ଼ ଖରାରେ ତାଙ୍କୁ ଠିଆ।
ହେବାକୁ ପଡ଼ୁଛି। ଏପରି ପରିସ୍ଥିତି ଏଇ କନ୍ଧମାଳ ଜିଲ୍ଲାରେ ଥିବା ସରକାରୀ SSD school ପିସୁପଦରରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଆଉ ଅନ୍ୟମାନେ ଯଦି ଅନ୍ୟ କଥା କିଛି କହିବା, ତାହେଲେ ଅନ୍ୟମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ ମଧ୍ୟ ଅନ୍ୟମାନେ ପିଲାମାନଙ୍କୁ ଆଡ଼ମିସନ୍ ଏଠି କରିପାରୁନାହାନ୍ତି। ଏପରି ଅଭାବନୀୟ ଦୃଶ୍ୟ ଆମମାନେ ସିଧାସଳଖ ଦେଖିପାରୁଛୁ। କନ୍ଧମାଳ ଜିଲ୍ଲାରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।